ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to channel ଟେକ୍ସରା। ସାଙ୍ଗମାନେ, ତ ସାଙ୍ଗମାନେ, ସୁଭଦ୍ରା ଯୋଜନା ନେଇ ଆଜି କିଛିଟା ଆପଣଙ୍କୁ ଅପଡ଼େଟ୍ ଅର୍ଥାତ୍ କିଛିଟା ଆପଣଙ୍କୁ ଖବର ଦେବି, ଯାହାଫଳରେ ଯେଉଁ ମହିଳାମାନେ ସୁଭଦ୍ରା ଟଙ୍କା ପାଉଛନ୍ତି, ସେମାନଙ୍କ ପାଇଁ କିଛିଟା ଅପଡ଼େଟ୍, ଅର୍ଥାତ୍ ସେମାନେ ଏଇ ଯେଉଁ ଖବର ନିହାତି ଜାଣିବା ଦରକାର, ଯାହାଫଳରେ ଯେଉଁ ସୁଭଦ୍ରା ଯୋଜନା ଟଙ୍କା ସେମାନଙ୍କୁ ମିଳୁଛି, ତ ସେମାନେ ସୁଭଦ୍ରା ଯୋଜନା ଟଙ୍କା ବିଷୟରେ କିଛିଟା ଇନଫର୍ମେସନ୍ ପାଇପାରିବେ। ତ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବୁ, ଆପଣଙ୍କୁ ଏକ ପ୍ରକାର ଛୋଟ ରିକ୍ୱେଷ୍ଟ ଅଛି। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆପଣ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହିପରି ସୁଭଦ୍ରା ଯୋଜନା ରିଲେଟିଭ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ ଓ ସୁଭଦ୍ରା ଯୋଜନା ନେଇକି A to Z ସବୁ ଅପଡ଼େଟ୍ ଆପଣଙ୍କୁ ମୋର ଚ୍ୟାନେଲରେ ମିଳିବ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଓ ସୁଭଦ୍ରା ଯୋଜନା ନେଇକି କ'ଣ ବଡ଼ ଘୋଷଣା, ସରକାରଙ୍କ ଦ୍ୱାରା କ'ଣ ବଡ଼ ଘୋଷଣା ଜାରି କରାଯାଇଛି। ତ ସୁଭଦ୍ରା ଯୋଜନା ଆଗକୁ ମିଳିବାକୁ ଅଛି, ଯେଉଁ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କାର କିଛିଟା ଅପଡ଼େଟ୍ ଓ କିଛିଟା ନ୍ୟୁଜ୍, କିଛିଟା ଖବର ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ, ଭିଡ଼ିଓ ମଧ୍ୟ ପୁରା କଭର କରିବା ଓ କ'ଣ ରହିଛି ସୁଭଦ୍ରା ଯୋଜନା ନେଇକି ଅପଡ଼େଟ୍, ଭିଡ଼ିଓ ମଧ୍ୟ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ସାଧାରଣତଃ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ଜଣାଇଦେଉଛି, ଯେଉଁ ମହିଳାମାନେ ସୁଭଦ୍ରା ଯୋଜନା ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇଥିଲେ, ତ ସେମାନଙ୍କୁ ଏପର୍ଯ୍ୟନ୍ତ ଦେଖନ୍ତୁ ପ୍ରଥମ କିସ୍ତି ମିଳିସାରିଛି ଓ ସେକେଣ୍ଡ କିସ୍ତି ମିଳିସାରିଛି ଓ ଥାର୍ଡ଼ କିସ୍ତି ମଧ୍ୟ ମିଳିସାରିଛି। ତ ସେମାନଙ୍କୁ ଏ ପ୍ରକାର ଅପଡ଼େଟ୍, ଅର୍ଥାତ୍ ଦେଖନ୍ତୁ, ସେମାନେ ଯେଉଁ ଆସନ୍ତା ଚତୁର୍ଥ କିସ୍ତି ପାଇଁ ଅପେକ୍ଷା ମଧ୍ୟ କରିଛନ୍ତି, ତ ସେଥିପାଇଁ କିଛିଟା ପ୍ରକାର ସେମାନଙ୍କୁ ଚତୁର୍ଥ କିସ୍ତି ଆସିବାକୁ ବହୁତ ସୋସିଆଲ ମିଡ଼ିଆରେ ଏକ ପ୍ରକାର ନ୍ୟୁଜ୍ ଭାଇରାଲ ହେବାକୁ ଲାଗିଛି, ଯେଉଁ ଚତୁର୍ଥ କିସ୍ତି ଆସନ୍ତା ଦୀପାବଳିକୁ ମିଳିବାକୁ ଅଛି। ତ ଏକ ପ୍ରକାର ଅପଡ଼େଟ୍ ଦେଖନ୍ତୁ, ବହୁତ ସାରା ଇଣ୍ଟରନେଟ୍ରେ ଆପଣଙ୍କୁ ଭିଡ଼ିଓ ଦେଖାଯିବ। ଏକ ପ୍ରକାର ଅଫିସିଆଲି ଦେଖନ୍ତୁ, ପୁରା ଭାଇରାଲ ହୋଇଯାଉଛି ଭିଡ଼ିଓ। ଦେଖନ୍ତୁ, ଚତୁର୍ଥ କିସ୍ତି 21 ତାରିଖରେ ଆସିବ, 18 ତାରିଖରେ ଆସିବ, 15 ତାରିଖରେ ଆସିବ, ଏ ପ୍ରକାର ଏକ ପ୍ରକାର ଭାଇରାଲ ନ୍ୟୁଜ୍ ଆସିଛି। ତ କୌଣସି ପ୍ରକାର ଏକ ପ୍ରକାର ସଠିକ୍ ଇନଫର୍ମେସନ୍ ଆମର ପ୍ରକାର ଆସିନି। ଯଦି ଆମର ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ଦ୍ୱାରା କୌଣସି ପ୍ରକାର ଯେଉଁ ଚତୁର୍ଥ କିସ୍ତି ନେଇ କୌଣସି ପ୍ରକାର ଏକ ପ୍ରକାର ଅପଡ଼େଟ୍ ଆସିନି, ଯାହାଫଳରେ ଆପଣ କୌଣସି ପ୍ରକାର ଯେଉଁ ମହିଳାମାନେ ଚତୁର୍ଥ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ଅର୍ଥାତ୍ ସେମାନଙ୍କୁ ଫାର୍ଷ୍ଟ, ସେକେଣ୍ଡ ଓ ଥାର୍ଡ଼ କିସ୍ତି ମିଳିସାରିଛି ଓ ସେମାନେ ଚତୁର୍ଥ କିସ୍ତି ଟଙ୍କା ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ କିଛିଟା ନ୍ୟୁଜ୍ ଅର୍ଥାତ୍ କିଛିଟା ଅପଡ଼େଟ୍ ଆସିନି। ଯାହାଫଳରେ ଯେଉଁମାନେ ବି ଫେକ୍ ନ୍ୟୁଜ୍ ଦେଖି ଅଧୈର୍ଯ୍ୟ ହେଉଛନ୍ତି, ଏତେ ଏଇ ତାରିଖରେ ମିଳିବ, ତ କୌଣସି ପ୍ରକାର ଅଫିସିଆଲ ନ୍ୟୁଜ୍ ଆସିନି। ଆପଣଙ୍କୁ ଜଣାଇ ଦେଉଛି ଯେ କୌଣସି ପ୍ରକାର ଯଦି ଅଫିସିଆଲ ନ୍ୟୁଜ୍ ଆସିଲା ଚତୁର୍ଥ କିସ୍ତି ନେଇକି, ଖୁବ୍ ଶୀଘ୍ର ଆପଣଙ୍କୁ ଜଣାଇବି। କୌଣସି ପ୍ରକାର ଆପଣଙ୍କୁ ଟେନସନ୍ ହେବାର ଦରକାର ନାହିଁ। ଯଦି ଆପଣ ଅଫିସିଆଲ ନ୍ୟୁଜ୍ କୌଣସି ପ୍ରକାର ଚାହୁଁଛନ୍ତି, ନିଶ୍ଚୟ ଆପଣ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କାରଣ ଯଦି କୌଣସି ପ୍ରକାର ଚତୁର୍ଥ କିସ୍ତି ଅପଡ଼େଟ୍ ଆସିଲା, ମୁଁ ଖୁବ୍ ଶୀଘ୍ର ଆପଣଙ୍କୁ ଭିଡ଼ିଓ ମଧ୍ୟ ଜଣାଇବି, ଏଇ ତାରିଖରେ ଆପଣଙ୍କୁ ଚତୁର୍ଥ କିସ୍ତି ଟଙ୍କା ମିଳିବ। ତ ଆପଣ ଯଦି କୌଣସି ଫେକ୍ ନ୍ୟୁଜ୍ ଦେଖି ଚତୁର୍ଥ କିସ୍ତି ପାଇଁ କୌଣସି ପ୍ୟାନିକ୍ ହେଉନାହିଁ। ତ ଆପଣଙ୍କୁ କୌଣସି ପ୍ରକାର ଅଫିସିଆଲ ନ୍ୟୁଜ୍ ଆସିନି, ସରକାରଙ୍କ ଦ୍ୱାରା କୌଣସି ପ୍ରକାର ଅଫିସିଆଲ ନ୍ୟୁଜ୍ ଆସିନି କି ଚତୁର୍ଥ କିସ୍ତି ଟଙ୍କା ଏଇ ତାରିଖରେ ମିଳିବ, ତ ଏବେ ମିଳିବ ଓ କେତେ ଟଙ୍କା ମିଳିବ, କୌଣସି ପ୍ରକାର ଅଫିସିଆଲ ନ୍ୟୁଜ୍ ଆସିନି। କୌଣସି ପ୍ରକାର ଫେକ୍ ନ୍ୟୁଜ୍ ଦେଖି ଆପଣ ବିଶ୍ୱାସ କରନ୍ତୁ ନାହିଁ। ତ ଏଇ ପ୍ରକାର ଭାବେ ଚତୁର୍ଥ କିସ୍ତି ନେଇ କୌଣସି ପ୍ରକାର ନ୍ୟୁଜ୍ ମଧ୍ୟ ଆସିନି। ତ ସାଙ୍ଗମାନେ, ତା ପୂର୍ବରୁ ଦେଖନ୍ତୁ, ଆପଣଙ୍କୁ ଆଉ ଏକ ଅପଡ଼େଟ୍ ଜଣାଇ ଦେଉଛି। ଦେଖନ୍ତୁ, ଯେଉଁ ମହିଳାମାନେ ବି ପ୍ରଥମ କିସ୍ତି ପାଇଛନ୍ତି, ସେକେଣ୍ଡ କିସ୍ତି ପାଇଛନ୍ତି ଓ ସେମାନଙ୍କୁ ଥାର୍ଡ଼ କିସ୍ତି ମିଳିନି, ଅର୍ଥାତ୍ ସେମାନଙ୍କ ଥାର୍ଡ଼ କିସ୍ତି ଆସିବାର ନ ଆସିବାର ପ୍ରୋବ୍ଲେମ୍, ଅର୍ଥାତ୍ ସେମାନଙ୍କର ଯେଉଁ ଏକ ପ୍ରକାର ଫିଲ୍ଡ ଭେରିଫିକେସନ୍, ଆମର ଅଙ୍ଗନବାଡ଼ି କେନ୍ଦ୍ର ଦ୍ୱାରା ଏକ ପ୍ରକାର ଫିଲ୍ଡ ଭେରିଫିକେସନ୍ ହେଉଥିଲା, ଯାହାଫଳରେ ଦେଖନ୍ତୁ, ଯେଉଁ ମହିଳାମାନେ ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ଯେଉଁମାନେ ମହିଳାମାନଙ୍କର ଯେଉଁ ଫିଲ୍ଡ ପୁନର୍ବାର ହେଇଥିଲା, ଯାହାଫଳରେ କେତେକ ମହିଳା ଏଥିରେ 2 ଲକ୍ଷ ପ୍ରାୟ ମହିଳା ଏଥିରେ ବାଦ ପଡ଼ିଥିଲେ, ଯାହାଫଳରେ ଯେଉଁମାନଙ୍କୁ ତୃତୀୟ କିସ୍ତି ଟଙ୍କା ସେମାନଙ୍କୁ ହୋଲ୍ଡ କରାଯାଇଥିଲା, ଯାହାଫଳରେ ସେମାନଙ୍କୁ ତୃତୀୟ କିସ୍ତି ଟଙ୍କା ଯେଉଁ 5000 ଟଙ୍କା ସେମାନଙ୍କୁ ମିଳିନଥିଲା। ତ ଏହାର କାରଣ ଅର୍ଥାତ ସେମାନଙ୍କର ପାଖରେ ଦେଖନ୍ତୁ, ସେମାନଙ୍କର ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ଅଥବା ଯେଉଁ ଆମର ଅଙ୍ଗନବାଡ଼ି କେନ୍ଦ୍ର ଯେଉଁମାନେ ବି ମହିଳା କର୍ମଚାରୀ ଯଦି ଘର ଘର ବୁଲି ଯେଉଁମାନେ ଫିଲ୍ଡ ଭେରିଫିକେସନ୍ କରିଥିଲେ, ତ ସେମାନଙ୍କ ପାଇଁ ଦେଖନ୍ତୁ, କିଛିଟା ମହିଳାଙ୍କୁ ଏଥିରେ ବାଦ ମଧ୍ୟ କରିଥିଲେ। ଦେଖନ୍ତୁ, ପ୍ରାୟ ଏଥିରେ 2 ଲକ୍ଷ ମହିଳାରୁ ଅଧିକ ଯେଉଁ ତୃତୀୟ କିସ୍ତିରେ ବାଦ ପଡ଼ିଥିଲେ, ଯାହାଫଳରେ ସେମାନଙ୍କୁ ତୃତୀୟ କିସ୍ତିରେ ଯେଉଁ 5000 ଟଙ୍କାର ପ୍ରୋତ୍ସାହନ ଆସି ସରକାର ଦ୍ୱାରା ସୁଭଦ୍ରା ଯୋଜନାର, ତ ସେମାନଙ୍କୁ ମିଳିନଥିଲା। ଯାହାଫଳରେ ଖୁବ୍ ଶୀଘ୍ର ପରେ ଆପଣଙ୍କୁ ଅଫିସିଆଲ ନ୍ୟୁଜ୍ ଅର୍ଥାତ କିଛି ଅପଡ଼େଟ୍ ଆପଣଙ୍କୁ ଜଣାଇ ଦେଉଛି, ଯେଉଁ ମହିଳାମାନେ ବି ତୃତୀୟ କିସ୍ତି ଟଙ୍କା ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କୁ ପ୍ରଥମ କିସ୍ତି ମିଳିସାରିଛି ଓ ସେକେଣ୍ଡ କିସ୍ତି ମିଳିଛି ଓ ତୃତୀୟ କିସ୍ତି ସେମାନଙ୍କୁ ମିଳିନି। ତ ସେମାନଙ୍କ ପାଇଁ ଏକ ପ୍ରକାର ଦେଖନ୍ତୁ ଅପଡ଼େଟ୍, ଅର୍ଥାତ କୌଣସି ପ୍ରକାର ଅଫିସିଆଲ ନ୍ୟୁଜ୍ ମୁଁ ଜଣାଉନି। ଦେଖନ୍ତୁ, ତ ସେମାନଙ୍କୁ ଦେଖନ୍ତୁ, ଖୁବ୍ ଶୀଘ୍ର ଆପଣଙ୍କୁ ଯେଉଁ ଆସନ୍ତା ଦୀପାବଳି ଆସିବାକୁ ଅଛି ଅକ୍ଟୋବର 21 ତାରିଖ, ଦେଖନ୍ତୁ, ଦୀପାବଳି ପହିଲାରୁ ଆପଣଙ୍କୁ ଏକ ଯେଉଁ ତୃତୀୟ କିସ୍ତି ଟଙ୍କାର 5000 ଟଙ୍କା ମିଳିବ। ତ ଦେଖନ୍ତୁ, କ'ଣ ରହିଛି ଅପଡ଼େଟ୍ ଏକ ପ୍ରକାର ଅଫିସିଆଲ। ତା କାରଣ ଅର୍ଥର ତ ସେମାନେ ଦେଖନ୍ତୁ, ସେମାନେ ଯଦି ତୃତୀୟ କିସ୍ତି ଟଙ୍କା ପାଇନଥିବେ, ସେମାନେ ଯଦି ଆପଣ ଯଦି ଅପିଲ କରିଥିବେ, ଅର୍ଥାତ କୌଣସି ପ୍ରକାର ଅଭିଯୋଗ କରିଥିବେ, ତ ଅଭିଯୋଗ ହେଲା ପରେ ଦେଖନ୍ତୁ, ସୁଭଦ୍ରା ଯୋଜନା ଯେଉଁ ଅଫିସିଆଲ ଯେଉଁ କଷ୍ଟମର କେୟାର ଆପଣଙ୍କ ଆଇଡ଼ିକୁ ପୁନର୍ବାର ଚେକ୍ କରିଥିବେ। ଚେକ୍ କଲା ପରେ ଦେଖନ୍ତୁ, ସେ ଯଦି ଆପଣ ପୁନର୍ବାର ଯେଉଁ ଥାର୍ଡ଼ କିସ୍ତି ପାଇଁ ଯୋଗ୍ୟ ହେଇଥିବେ, ଦେଖନ୍ତୁ, ତ ସେମାନଙ୍କ ପୁନର୍ବାର ଯଦି ଫିଲ୍ଡ ଭେରିଫିକେସନ୍ କୌଣସି ପ୍ରକାର ତ୍ରୁଟି ରହିଥିବ, ଯାହାଫଳରେ ସେମାନଙ୍କୁ ତୃତୀୟ କିସ୍ତି ଟଙ୍କା ପାଇଁ ହୋଲ୍ଡ କରାଯାଇଥିଲା, ଯାହାଫଳରେ ସେମାନଙ୍କୁ ଯେଉଁ ତୃତୀୟ କିସ୍ତି ଆସିବାକୁ ଥିଲା, ଯେଉଁ ତୃତୀୟ କିସ୍ତି 5000 ଟଙ୍କା, ତ ଖୁବ୍ ଶୀଘ୍ର ଆପଣଙ୍କୁ ଏଇ ଦୀପାବଳି ପୂର୍ବରୁ, ଅର୍ଥାତ ଦୀପାବଳି ପରେ ଆପଣଙ୍କୁ ଖୁବ୍ ଶୀଘ୍ର 5000 ଟଙ୍କାର ମିଳିବ। ଅଫିସିଆଲ ଆନାଉନ୍ସମେଣ୍ଟ ଆସିଛି, ଯେ କୌଣସି କନଫର୍ମ ନୁହେଁ କି ଯେ ତୃତୀୟ କିସ୍ତି ଟଙ୍କା ଆପଣଙ୍କୁ ମିଳିବ। ତ ତାପରେ ଆଉ ଗୋଟେ ଅପଡ଼େଟ୍ ଆପଣଙ୍କୁ ଜଣାଇ, ଆଉ ଗୋଟେ ବଡ଼ ଘୋଷଣା ଆପଣଙ୍କୁ ଜଣାଇ ଦେଉଛି। ଯେଉଁ ସୁଭଦ୍ରା ଯୋଜନା ଯେଉଁ ମହିଳାମାନେ ବି ଆପ୍ଲାଏ କରିଥିଲେ, ସେମାନଙ୍କୁ ଯେଉଁ ଆପ୍ଲାଏ ରିଜେକ୍ଟ ହେଇଥିଲା, ତ ସେମାନେ କିଛିଟା କରିଲେ, ଦେଖନ୍ତୁ, ସେମାନେ କିଛିଟା ତ୍ରୁଟି ଯୋଗୁଁ, ସେମାନଙ୍କର କିଛିଟା ତ୍ରୁଟି ଯୋଗୁଁ ସେମାନଙ୍କ ଆପ୍ଲିକେସନ୍ ରିଜେକ୍ଟ ହେଇଥିଲା ଓ ସେମାନେ ସୁଭଦ୍ରା ଯୋଜନାର କୌଣସି ପ୍ରକାର କିସ୍ତି ଏପର୍ଯ୍ୟନ୍ତ ତିନୋଟି କିସ୍ତି ମିଳିସାରିଛି, ତ କୌଣସି କିସ୍ତିର ଲାଭ ସେମାନେ ଉଠାଇ ପାରିନାହାନ୍ତି। ତ ଏଥିପାଇଁ କ'ଣ କରିବେ, ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଯଦି ଆପଣ କୌଣସି ପ୍ରକାର କିଛି ନା କରି ନ ପାରୁଛନ୍ତି, ଦେଖନ୍ତୁ, ତ ସୁଭଦ୍ରା ଯୋଜନା ହେଲ୍ପଲାଇନ୍ ଅଛି 14678 ହେଲ୍ପଲାଇନ୍ ଆପଣଙ୍କ ପାଖରେ ଯେଉଁ ଡିସପ୍ଲେ ସୁଭଦ୍ରା ଯୋଜନା ଦେଖନ୍ତୁ।
ଏଇପରି ଯେଉଁ ହେଲ୍ପଲାଇନ୍ ଅଛି, ତ ଏଇ ହେଲ୍ପଲାଇନ୍ ଆପଣ କଲ୍ କରିଦିଅନ୍ତୁ। ତ କଲ୍ କରି ଦେଖନ୍ତୁ, ଆପଣଙ୍କର ଯେଉଁ ସମସ୍ୟା ଅଛି, ସୁଭଦ୍ରା ଯେଉଁ ହେଲ୍ପଲାଇନ୍ ନମ୍ବରରେ ଯେଉଁ କଷ୍ଟମର କେୟାରକୁ ଆପଣ ଜଣାନ୍ତୁ, ଯାହାଫଳରେ ଯେ ସୁଭଦ୍ରା ଯୋଜନା ଯେଉଁ ଆପଣ କ'ଣ ପାଇଁ ସୁଭଦ୍ରା ଯୋଜନା କାଟିଛନ୍ତି, କ'ଣ କେଉଁ କାରଣରୁ ସୁଭଦ୍ରା ଯୋଜନା ଯେଉଁ କିଛି ଟଙ୍କା ମୋ ଆକାଉଣ୍ଟକୁ ଆସୁନି, ତ ଏ ବିଷୟରେ ଆପଣ ଜାଣିକି ପୁନର୍ବାର ଅଭିଯୋଗ କରିପାରିବେ। ତ ଅଭିଯୋଗ କଲା ପରେ ଦେଖନ୍ତୁ, ସୁଭଦ୍ରା ଯୋଜନା ହେଲ୍ପଲାଇନ୍ ନମ୍ବର ଯେଉଁ କଷ୍ଟମର କେୟାର ଅଛନ୍ତି, ତ ଆପଣ ପୁନର୍ବାର ଆପଣଙ୍କ ଆଇଡ଼ିକୁ ପୁନର୍ବାର ଚେକ୍ କରିପାରିବେ, ଯାହାଫଳରେ ସୁଭଦ୍ରା ଯଦି ଆପଣଙ୍କ ଆଇଡ଼ି କୌଣସି ପ୍ରକାର ତ୍ରୁଟି ନଥିବ, ତ ଖୁବ୍ ଶୀଘ୍ର ସେମାନଙ୍କୁ ପୁନର୍ବାର ଆପଣ ସୁଭଦ୍ରା ଯୋଜନାର ଯେଉଁ ପୋର୍ଟାଲରେ ଆପଣ ପୁନର୍ବାର ଆଡ଼୍ କରାଯିବ ବୋଲି ଏକ ପ୍ରକାର ଇନଫର୍ମେସନ୍ ଆସିଛି। ତ ଦେଖନ୍ତୁ, ଆଉ ଗୋଟେ 4 ନମ୍ବର ଅପଡେଟ୍ ଆପଣଙ୍କୁ ଜଣାଇ ଦେଖନ୍ତୁ, ସୁଭଦ୍ରା ଯୋଜନା ଯେଉଁମାନେ ମହିଳାମାନେ ବି ଏତେ ପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ସେମାନଙ୍କ ପାଇଁ ଖୁସି ଖବର। ତ ସେମାନେ ପୁନର୍ବାର ସୁଭଦ୍ରା ଯୋଜନା ଯେଉଁ ଯାହାକୁ 21 ବର୍ଷ ଯେଉଁ ହେଇଯାଇଛି, ତ ସେମାନେ ପୁନର୍ବାର ସୁଭଦ୍ରା ଯୋଜନା ଏକ ପ୍ରକାର ନୂତନ ପୋର୍ଟାଲ ଆସିବାକୁ ଅଛି, ଯାହାଫଳରେ ନୂତନ ଆପ୍ଲାଏ କରିପାରିବେ। ତ ଆପ୍ଲାଏ କରିପାରିବେ। ଆମର ପ୍ରଧାନମନ୍ତ୍ରୀଙ୍କ ଯେଉଁ ପ୍ରଚଳିତ ସୁଭଦ୍ରା ଯୋଜନାରେ ଏକ 50,000 ଟଙ୍କାର ପ୍ରୋତ୍ସାହନ ରାଶି ଆପଣଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଅଛି। ଦେଖନ୍ତୁ, ଏପର୍ଯ୍ୟନ୍ତ ତିନୋଟି କିସ୍ତି ମିଳିଯାଇଛି। ଯେଉଁ ବି ନୂଆ ନୂଆ ଆପ୍ଲାଏ କରୁଛନ୍ତି, ଯେଉଁ ମହିଳାମାନେ ବି ଆପ୍ଲାଏ କରୁଛନ୍ତି, ତ ସେମାନଙ୍କୁ ଏକାଥରକେ ଟଙ୍କା ମିଳିବ ବୋଲି ଏକ ପ୍ରକାର ଅଫିସିଆଲ ଆନାଉନ୍ସମେଣ୍ଟ ଆସିଛି ଓ ଖୁବ୍ ଶୀଘ୍ର ଯେଉଁ ସୁଭଦ୍ରା ଯୋଜନା ନୂତନ ଆପ୍ଲାଏ କରିବାକୁ ଏକ ପ୍ରକାର ଅଫିସିଆଲ ନ୍ୟୁଜ୍ ମଧ୍ୟ ପୋର୍ଟାଲରେ ଏକ ପ୍ରକାର ଖୋଲାଯିବ। ତ ସାଙ୍ଗମାନେ, ଆଜି ଭିଡ଼ିଓ ମଧ୍ୟରେ କଭର କଲି ସୁଭଦ୍ରା ଯୋଜନା ନେଇ କିଛିଟା ଅପଡେଟ୍ ଓ କିଛିଟା ସରକାରଙ୍କ ବଡ଼ ଘୋଷଣା। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଦିଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ଉଗ୍ରତାରା।